ହଠାତ୍ ଆଲବମ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ବନ୍ଦ ହେଇଗଲା। ଯେତେବେଳେ ପିକ୍ରେ ଥିଲା, କୁହାଯାଉଥିଲା ଯେ ପଞ୍ଜାବ ପରେ ଆମ ଇଣ୍ଡଷ୍ଟ୍ରି ସବୁଠୁ ଆଗରେ। ଖରାପ ଲାଗେନି ଯେ ବେଳେବେଳେ ଯେ ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ଇଣ୍ଡଷ୍ଟ୍ରିଟା ବନ୍ଦ ହେଇଯାଉଛି, ବନ୍ଦ ହେଇଗଲାଣି?
ନିଶ୍ଚିତ ଲାଗିଲା ସେ ଟାଇମ୍ରେ, କାହିଁକିନା ଭଲ କେତେବେଳେ ଲାଗେ? ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ରେସ୍ପେକ୍ଟ ମିଳେ। ଆର୍ଟିଷ୍ଟ ହଉ, ଯିଏ ବି ହଉ, କେଉଁଠି ନା କେଉଁଠି ଆମେ ଭଲ ପାଇବା ସହିତ ଟିକେ ରେସ୍ପେକ୍ଟ ଖୋଜୁ। ଆଟଲିଷ୍ଟ ମୋ କଥା ମୁଁ କହିବି, ମୁଁ ଅନ୍ୟମାନଙ୍କ କଥା କହିବିନି। ତ ଯେତେବେଳେ ମୁଁ ଦେଖିଲି ଯେ ଆମେ ଯେତେବେଳେ ପ୍ରୋଗ୍ରାମ୍ସକୁ ଯାଉ, ଅଡ଼ିଏନ୍ସ ପାଖକୁ ଯାଉ, ତ ସେମାନେ ଯେତେବେଳେ ଏମିତି କିଛି ଗୀତ ଆସିଲା ମାର୍କେଟରେ ଆଲବମ୍ ନାଁରେ, ଯେଉଁଥିରେ କି ଅଶ୍ଳୀଳତା ରହିଲା, ତ ଆମର ସୋସାଇଟି ହେଉଛି ଭେରି ଜଜମେଣ୍ଟାଲ। ଆମେ ସୁଟ୍ କରୁଛୁ, ସେଥିରେ କ'ଣ ୱାର୍ଡ଼ ୟୁଜ୍ କଲୁ, ତାକୁ ରିଅଲ୍ ଲାଇଫ୍ରେ ବି ଆମେ ସେଇ ଝିଅକୁ ପଚାରିବାଟା ଉଚିତ ନୁହଁ। ଆଉ ବି ସେ ଝିଅକୁ ବି ନୁହଁ, ଓଭରଅଲ୍ ଯେତେ ଜଣ ଝିଅ ସମସ୍ତଙ୍କୁ ଆମେ ସେଇ କଥାଟା ପଚାରିବା ଯଦି, ତା ବି ଉଚିତ ନୁହଁ। ସେଇଟା ଫିଲ୍ ହେବା ଷ୍ଟାର୍ଟ ହେଲା, ଯେଉଁଥିପାଇଁ କି ଇଣ୍ଡଷ୍ଟ୍ରି ଧୀରେ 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 ମାନେ ଡିଟେରିଓରେସନ୍ ଆଡ଼କୁ ଗଲା। କାହିଁକିନା ଆମର ସେ ମ୍ୟୁଜିକ୍ଟା ଆମେ କ'ଣ ପାଇଁ ଶୁଣୁ? It's a therapy. ଆମକୁ ଭଲ ଲାଗେ ରିଲାକ୍ସ କରିବା ପାଇଁ, ଫ୍ୟାମିଲି ସାଙ୍ଗରେ ନାଚିବା ପାଇଁ, ମସ୍ତି କରିବା ପାଇଁ, ଏସବୁ କରିବା ପାଇଁ। ତ ଯଦି ସେଥିରେ ୱାର୍ଡ଼ସର ମିନିଂ ହିଁ ଭୁଲଭାଲ ଥିବ, ଆମେ ତ ତାକୁ କାହା ଆଗରେ ନାଚି ମାନେ ଶୁଣିପାରିବାନି। ଆଉ ଯଦି ବି ଗୋଟେ ଗୋଷ୍ଠୀ ଶୁଣୁଛି, ଆମେ ସାଇଡ଼୍ ହେଇଯିବା। ତ ଆପଣ ସମସ୍ତଙ୍କୁ କେଟର କରୁନାହାନ୍ତି, ଇଣ୍ଡଷ୍ଟ୍ରି ସର୍ଭାଇଭ୍ କେମିତି କରିବ? ସେଥିପାଇଁ ଆମେ ଯେହେତୁ କି ଆମର ସୁର ତାଳ ଲୟରୁ ଦୂରେଇଲୁ, ସେଥିପାଇଁ ଇଣ୍ଡଷ୍ଟ୍ରି ବନ୍ଦ ହେଲା।